ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଅଣସର ପରେ ମାତ୍ର 3 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନର ସୁଯୋଗ ପାଇ କୃତ୍ୟକୃତ୍ୟ ଭକ୍ତ। 180 ପ୍ଲାଟୁନରୁ ଅଧିକ ଫୋର୍ସ, 500ରୁ ଅଧିକ ଅଫିସର। ରଥଯାତ୍ରା ପାଇଁ ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର। ଜଳସ୍ଥଳ ଏବଂ ଆକାଶ ପଥରେ ସହର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି। ତଟରକ୍ଷୀ ବାହିନୀର ହେଲିକପ୍ଟର ଏବଂ ଜାହାଜର ଘନ ଘନ ପଇଁତରା। ଗୁଣ୍ଡିଚା ଯାତ ପାଇଁ ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ। ମାଳତୀ ପାଟପୁରରେ ରହିବେ ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଯାଉଥିବା ଟୁରିଷ୍ଟ ବସ୍। ତାଳବଣିଆରେ ନିୟମିତ ବସ୍ ପାର୍କିଂ। ଫ୍ଲୋରିସ୍ ଇଣ୍ଡିଆ ନିକଟରେ ରହିବ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ପୁଣି ଆକ୍ସନ ମୋଡ୍ରେ ସିବିଆଇ। ସୋର ସେକ୍ସନର ସିଗ୍ନାଲ ଜେଇଙ୍କ ଘର ସିଲ୍। ତେଣେ ବାହାନଗା ଷ୍ଟେସନ ମାଷ୍ଟରଙ୍କ ସୋର ଅଞ୍ଚଳ ଘରେ ସିବିଆଇ ଟିମ୍ର ଖୋଲତାଡ଼। କମର୍ସିଆଲ ଇତିହାସରେ ବଡ଼ ରେକର୍ଡ। ଏକାସଙ୍ଗେ 500ଟି ଏୟାରବସ୍ ଫ୍ଲାଇଟ୍ କିଣିବା ପାଇଁ ସବୁଠାରୁ ବଡ଼ ଡିଲ୍ କଲା ଇଣ୍ଡିଗୋ। ଏୟାର ଇଣ୍ଡିଆର ଭାଙ୍ଗିଲା ରେକର୍ଡ। 1330ରେ ପହଞ୍ଚିଲା ଇଣ୍ଡିଗୋର ଏୟାରବସ୍ ବିମାନ। ଆସାମରୁ ସିକିମ୍ ଲଗାଣ ବର୍ଷାର ବିତ୍ପାତରେ ବେହାଲ ଜନଜୀବନ। ବାତ୍ୟା ବିପର୍ଯ୍ୟୟର ପ୍ରଭାବରେ ରାଜସ୍ଥାନରେ ବନ୍ୟା ସ୍ଥିତି। ନେପାଳରେ ଭୂସ୍ଖଳନ ଘଟି 5 ମୃତ। ବିହାରରେ ଗ୍ରୀଷ୍ମ ପ୍ରବାହରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ଅଭିଯୋଗ। 5ଟି ସଚିବଙ୍କ ଗସ୍ତ ବାବଦରେ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟକୁ ନେଇ ଝଡ଼। ନିଶାନାରେ ମୁଖ୍ୟମନ୍ତ୍ରୀ। ସିଏମ୍ କାହିଁକି ଅସମର୍ଥ ବୋଲି ଅପରାଜିତାଙ୍କ ପ୍ରଶ୍ନ। ସାଲୁଜା ମାଗିଲେ ସ୍ପଷ୍ଟୀକରଣ। ମୋହନ କହିଲେ ଦେଇଦିଅନ୍ତୁ ପାୱାର ଅଫ୍ ଆଟର୍ଣ୍ଣି। ଏବଂ ବଲିଉଡ୍ ସିନେମା ଆଦି ପୁରୁଷକୁ ନେଇ ତମ୍ବି ତୋଫାନ। ମୁମ୍ବାଇର ବିଭିନ୍ନ ସିନେମା ହଲ୍ରେ ଦର୍ଶକଙ୍କ ବିକ୍ଷୋଭ ଜାରି। ସିନେମାର ବିବାଦୀୟ ଡାଇଲଗ୍କୁ ନେଇ ଆପତ୍ତି। ଫିଲ୍ମ ପ୍ରଦର୍ଶନ ଉପରେ ରୋକ ଲଗାଇବାକୁ ଦାବି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାତି ପାହିଲେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଚାଲି ଆସିବେ କାଳିଆ ସାଆନ୍ତ। ରଥରେ ବିଜେ କରି ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଆସନ୍ତାକାଲି ସକାଳ 9:30ରେ ଠାକୁରମାନଙ୍କର ପହଣ୍ଡି ସାଙ୍ଗକୁ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ସିଂହଦ୍ୱାର ଆଗରେ ତିନି ରଥଙ୍କ ଅପେକ୍ଷା। କେତେବେଳେ ଭାଇ ଭଉଣୀଙ୍କୁ ସାଥିରେ ନେଇ ବିରାଜିବେ କାଳିଆ ଠାକୁର। ସକାଳୁ ମହାପ୍ରଭୁଙ୍କ ନିୟମିତ ନୀତିକାନ୍ତି ପରେ ଅପରାହ୍ନରେ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ପୂଜା ପଣ୍ଡାମାନେ ଶୋଭାଯାତ୍ରାରେ ଆସିଥିଲେ ବଡ଼ଦାଣ୍ଡକୁ। ତେଲିଙ୍ଗି ବାଜାର ନାଦ ଓ ବିଜେ କାହାଳିର ଗର୍ଜନରେ କମ୍ପି ଉଠିଥିଲା ପରିବେଶ। ଆଜ୍ଞାମାଳ ଅର୍ପଣ ପରେ ଭକ୍ତମାନେ ଉତ୍ସାହର ସହ ସିଂହଦ୍ୱାରରୁ ଟାଣି ଆଣିଥିଲେ ତିନି ରଥକୁ। ଇଏ ସେହି ସମୟର ଦୃଶ୍ୟ। ପ୍ରଥମେ ନନ୍ଦିଘୋଷ, ତାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଟଣାଯିବା ବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ଠାକୁରଙ୍କ ଘୋଷଯାତ୍ରା ପ୍ରସ୍ତୁତି।
ଆଶା କରିବି କାଲି ମହାପ୍ରଭୁଙ୍କୁ ପେଟ ଭରି ଦର୍ଶନ କରନ୍ତୁ ଭକ୍ତ ସମାଜ। ଏବଂ ସହଳ ନୀତି କରି କିପରି ଭାବରେ ଠିକ ଭାବରେ ଭଲ ଭାବରେ ଦର୍ଶନ କରିପାରନ୍ତୁ, ତାଙ୍କର ବେଦନା ମହାପ୍ରଭୁଙ୍କ ପାଖରେ କହିଦିଅନ୍ତୁ, ଏହା ହିଁ ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ।
ସୁନ୍ଦର ଦର୍ଶନ ହେବ ବୋଲି ଆମେ ଭାବିନଥିଲୁ। ବହୁତ ଭିଡ଼ ବି ଥିଲା। ପୋଲିସ ଭାଇମାନେ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଛାଡ଼ୁଛନ୍ତି। ଭାରି ଭିଡ଼ ଥିଲା, କିନ୍ତୁ ତା ଦେହରେ ବି ବହୁତ କସରତ କରି ଯାଇକରି ଠାକୁରଙ୍କୁ ଆମେ ଦର୍ଶନ କଲୁ।
ତେଣେ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଯାତ୍ରାରେ ବାହାରିବାକୁ ଚଞ୍ଚଳ ହେଲେଣି ଚତୁର୍ଦ୍ଧାମୂର୍ତ୍ତି। ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଭକ୍ତଙ୍କ ଗହଣକୁ ଆସିବାକୁ ବ୍ୟାକୁଳ ହେଲେଣି ଭଗବାନ। ସେବକମାନେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରୁଛନ୍ତି। ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ, 7ଟା 10ରେ ସୂର୍ଯ୍ୟ ପୂଜା, 7:30ରେ ଦ୍ୱାରପାଳ ପୂଜା ପରେ 8ଟାରୁ 9ଟା ଭିତରେ ଗୋପାଳ ବଲ୍ଲଭ ବା ଖେଚୁଡ଼ି ଭୋଗ ଲାଗି ହେବ। ତାପରେ ସକାଳ 9ଟାରେ ରଥ ପ୍ରତିଷ୍ଠା ଓ 9:30ରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଠିକ୍ 4ଟାରେ ରଥ ଟଣା ପାଇଁ ସ୍ଥିର ହୋଇଛି।
ଆସନ୍ତାକାଲି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ତେଣୁ ତାକୁ ଆଖିରେ ରଖି ଆମର ନୀତି ଗୁଡ଼ିକୁ ଆଜି ସଠିକ୍ ସମୟରେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯେତେବେଳେ ମହାପ୍ରଭୁ ଚାହିଁବେ ତାଙ୍କୁ କେହି ଅଟକେଇ ପାରିବେନି, ବା ସେ ଯଦି କହିବେ ମୁଁ ଡିଲେ କରିବି, ତାକୁ କେହି ବି ଜବରଦସ୍ତ ଟାଣି ଆଣି ପାରିବେନି।
ଦର୍ଶକମାନେ ଯେମିତି ତାଙ୍କୁ ଦେଖିବା ପାଇଁ ବ୍ୟଗ୍ର, ସିଏ ମଧ୍ୟ ଦେଖା ଦେବା ପାଇଁ ବ୍ୟଗ୍ର। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଶୀଘ୍ର ହେବ। ହଁ, 9:30ରେ ଯଦିଓ ପହଣ୍ଡି ଅଛି, ତେଣୁ ଯଦି ସବୁ ଜିନିଷ ସୁରୁଖୁରୁରେ ଚାଲେ ଆଗରୁ ମଧ୍ୟ ହେଇଯାଇପାରେ।
ଏବେ ଅପେକ୍ଷା ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ସେଇ ମହାମିଳନର ମହାପର୍ବକୁ, ମହାପ୍ରଭୁଙ୍କ ଘୋଷଯାତ୍ରାକୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁଙ୍କ ରଥଯାତ୍ରା ଦର୍ଶନ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। 180 ପ୍ଲାଟୁନ୍ ଫୋର୍ସ, ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର ଏବଂ ଜାହାଜ ମୁତୟନ ହୋଇଛି। ସିସିଟିଭି ଏବଂ ଡ୍ରୋନ୍ ଦ୍ୱାରା ପୁରା ସହର ଉପରେ ରହିଛି ନଜର।
ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ସ୍ଥଳ, ଜଳ ଓ ଆକାଶ ତିନି ପଥରେ ଟାଇଟ୍ ସିକ୍ୟୁରିଟି। ସବୁଆଡୁ ପୁରୀ ଉପରେ ରହିଛି 24 ଘଣ୍ଟିଆ ନଜର। ପ୍ରଥମ ଥର ପାଇଁ ରଥଯାତ୍ରାରେ ମୁତୟନ ହୋଇଛି ହେଲିକପ୍ଟର। ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର ସମୁଦ୍ର କୂଳରେ ମାରୁଛି ପଇଁତରା। ଆକାଶ ପଥରୁ ଚିଲ ଭଳି ନଜର ରଖିଛି ପ୍ରତିଟି ହଲଚଲ ଉପରେ। ଜଳପଥରେ ବି ସତର୍କ ଇଣ୍ଡିଆନ୍ କୋଷ୍ଟଗାର୍ଡ। ବଙ୍ଗୋପସାଗରରେ ଘନ ଘନ ବୁଲୁଛି ଜାହାଜ। ସମୁଦ୍ର ସୀମା ଦେଇ ଆସୁଥିବା ପ୍ରତିଟି ଛୋଟ ବଡ଼ ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜୁଲାଇ 2 ତାରିଖ ଅର୍ଥାତ୍ ମହାପ୍ରଭୁଙ୍କ ରଥ ପର୍ବ ସରିବା ଯାଏଁ କାମ କରିବ ଫାଷ୍ଟ ପାଟ୍ରୋଲିଂ ଭେହିକିଲ୍। ଏଥିସହ ପାରାଦୀପ ତଟରେ ମୁତୟନ ରହିଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍। ତଟରକ୍ଷୀ ବାହିନୀ ଓ ଭାରତୀୟ ନୌସେନାର ବୈଷୟିକ ଟିମ୍ ଏବଂ ଗୁଇନ୍ଦା ସୂଚନା ପାଇଁ ସାଗର ମିତ୍ରର ମଧ୍ୟ ସହାୟତା ନିଆଯାଇଛି।
ସିକ୍ୟୁରିଟି ଦୃଷ୍ଟିକୋଣ ସେ ପୁରୀ ରଥଯାତ୍ରା ଏ କ୍ୟାଟେଗୋରୀରେ ଆମେ ରଖୁ, ସେଥିପାଇଁ ଆମେ କୌଣସି ଚାନ୍ସ ନେଉନୁ। ଯାହା ଆମର ଗୋଇନ୍ଦା ବିଭାଗର ଖବର ଅଛି, ଯାହା ଆମର ଲୋକାଲ ପୋଲିସର ଖବର ଅଛି, ଆମର ନିର୍ଦ୍ଦିଷ୍ଟ ଯେ ସିଷ୍ଟମ ଅଛି, ସେ ଖବର ନେଇକି ଆମେ ପ୍ରକୃତ ଯେତେ ଆମେ ଦେଖୁଛୁ ଲୁପ୍ ହୋଲ୍ସ ଅଛି, ପ୍ଲଗ୍ ଇନ୍ କରିଛୁ ଆମେ।
ଆମର ମୁଖ୍ୟ କଣ୍ଟ୍ରୋଲ ରୁମ୍, ଯାହାକୁ ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କହୁଛୁ, ସେଟା ଫୁଲି ସେଟଅପ୍ ହେଇକରି ଫଙ୍କସନାଲ ହେଇଯାଇଛି। ସବ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଟ୍ରାଫିକ୍ ପାଇଁ, ମୁଭମେଣ୍ଟ ପାଇଁ, ସେ ସବୁ ପାଇଁ ତିଆରି କରାଯାଇଛି, ସେଟା ମଧ୍ୟ ଫଙ୍କସନାଲ ଅଛି।
ଏପଟେ ସ୍ଥଳଭାଗରେ ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସିସିଟିଭି ନଜରରେ ରହିଛି ପୁରା ଶ୍ରୀକ୍ଷେତ୍ର। ଡ୍ରୋନ୍ର ବ୍ୟବହାର ବି କରାଯାଇଛି। ପୁରୀକୁ ସବୁ ପ୍ରବେଶ ପଥରେ କଡ଼ା ଯାଞ୍ଚ କରୁଛି ପୋଲିସ। ଏଥର ରଥଯାତ୍ରାରେ ମୁତୟନ ହେବେ 180 ପ୍ଲାଟୁନ୍ରୁ ଅଧିକ ଫୋର୍ସ। ଆଇନ ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 500ରୁ ଅଧିକ ଅଫିସର। କୁମ୍ଭାରପଡ଼ା ଥାନାରୁ ସହରର ସୁରକ୍ଷା ବ୍ୟବସ୍ଥାକୁ ସିସିଟିଭିରେ ଯାଞ୍ଚ କରାଯାଉଛି। ଭକ୍ତଙ୍କ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ କଣ୍ଟ୍ରୋଲ ରୁମ୍, ପର୍ଯ୍ୟାପ୍ତ ଆରପିଏଫ୍, ଜିଆରପି ପୋଲିସ ଓ ସାଦା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। ରେଳ ଷ୍ଟେସନରେ ଫେସ୍ ରିକଗ୍ନିସନ ସିଷ୍ଟମ ବ୍ୟବହାର କରାଯାଇଛି।
ମୋଟା ମୋଟା ये କହିବା कि जो हमारा डिवोटीज और टूरिस्ट ଅଛନ୍ତି, ତାଙ୍କର ସେଫ୍ଟି और ସିକ୍ୟୁରିଟି ପାଇଁ ବହୁତ ଭାରି ବ୍ୟବସ୍ଥା କରାହେଇଛି। Under the supervision of senior IPS officers mobilize ହେଇଛନ୍ତି और ଆମେ ଇନସିଓର କରିବୁ କି जो ଭକ୍ତମାନେ ଆସିବେ, ମହାପ୍ରଭୁର ଭଲରେ ରଥଯାତ୍ରା ଟାଇମ୍ରେ ଦର୍ଶନର ବ୍ୟବହାର କରିବେ।
ଶାନ୍ତି ଶୃଙ୍ଖଳାର ସହ ଲକ୍ଷାଧିକ ଶ୍ରଦ୍ଧାଳୁ କେମିତି ଶ୍ରୀଜୀଉଙ୍କ ଘୋଷଯାତ୍ରାର ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଅତୁଲ୍ୟ ବାଉତ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ଖୋଲତାଡ଼। ଘଟଣାରେ ସିବିଆଇ ଆଜି ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଘର ସିଲ୍ କରିଥିବା ବେଳେ ବାହାନଗା ଷ୍ଟେସନ ମାଷ୍ଟରଙ୍କ ଘରେ ଖୋଲତାଡ଼ ମଧ୍ୟ କରିଛି। ସୋରରେ ଜେଇ ଯେଉଁ ଘରେ ଭଡ଼ାରେ ରହୁଥିଲେ, ସେହି ଘରକୁ ସିବିଆଇ ସିଲ୍ କରିଦେଇଛି। ଦୁର୍ଘଟଣା ପରଠାରୁ ଜେଇ ଏବଂ ତାଙ୍କ ପରିବାରର କିଛି ସନ୍ଧାନ ମିଳିନଥିଲା। ଏବେ ତାଙ୍କ ଘରକୁ ସିଲ୍ କରାଯାଇଛି। ସେପଟେ ବାହାନଗା ଷ୍ଟେସନ ମାଷ୍ଟରଙ୍କର ସୋର ବ୍ଲକ ତେଣ୍ଟେଇ ସ୍ଥିତ ଘରେ ମଧ୍ୟ ପହଞ୍ଚିଛି ସିବିଆଇ ଟିମ୍। ଜୁନ୍ 2 ତାରିଖରେ ବାହାନଗା ବଜାର ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ଏକ ମାଲଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ରୁ ଖସିଥିବା ବଗିଗୁଡ଼ିକ ଆର ଟ୍ରାକ୍ରେ ଆସୁଥିବା ଯଶୱନ୍ତପୁର ହାୱଡ଼ା ଟ୍ରେନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 290ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000 ଲୋକ ଆହତ ବି ହୋଇଥିଲେ।
ଜେଇ ଯିଏ ଥିଲେ ସେଇଠି ରହୁଥିଲେ ଭଡ଼ା ନେଇକି, ବର୍ତ୍ତମାନ ନାହାନ୍ତି। ଆମ ପୋଲିସ ତାକୁ ସିଲ୍ କରିଛି ତାଙ୍କ ରୁମ୍କୁ। ଏମିତିକା ଘଟଣା। ଆଉ ସେ ଅଛନ୍ତି ଜେଇ ଅଛନ୍ତି, ସିଗ୍ନାଲ ଜେଇ ଥିଲେ। ଘଟଣା ପରଦିନ ଠାରୁ ସେ ନାହାନ୍ତି। ଆଉ।
ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି ବିଧାନସଭାର ପୂର୍ବତନ ବିରୋଧୀ ଦଳ ନେତା ତଥା ଭବାନୀପାଟଣାର ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ। କୋଭିଡ ସମୟରେ ସେ ଗୁରୁତର ଅସୁସ୍ଥ ହୋଇ ପ୍ରଥମେ ଭୁବନେଶ୍ୱର ଏମ୍ସ ଏବଂ ପରେ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର ହୋଇ ଚିକିତ୍ସିତ ହେଉଥିଲେ। ଦୀର୍ଘ 2 ବର୍ଷର ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆଜି ଭୁବନେଶ୍ୱର ଫେରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ତାଙ୍କ ଶୁଭେଚ୍ଛୁ ଏବଂ ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଦୀପ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଦୀର୍ଘ 2 ବର୍ଷ ପରେ କରୋନାରୁ ସୁସ୍ଥ ହୋଇ ପୁଣି ଓଡ଼ିଶା ମାଟିକୁ ଫେରିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏବଂ ଓଡ଼ିଶାରେ ପହଞ୍ଚି ସାରିବା ପରେ କ'ଣ ତାଙ୍କ ପ୍ରତିକ୍ରିୟା ରହିଛି, କେମିତି ସେ ଆଗକୁ ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲେଇବେ ନା ଓହ୍ଲେଇବେ ନାହିଁ, କେମିତି ନିଜ ଦଳକୁ ନେଇକି କ'ଣ କାର୍ଯ୍ୟ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗତ 2 ବର୍ଷ ଭିତରେ ଯେତେବେଳେ ସେ ଓଡ଼ିଶାଠୁ ଦୂରରେ ରହିଥିଲେ ସେତେବେଳେ କେତେ ଚିନ୍ତା କରିଥିଲେ, କେତେ ଝୁରିଥିଲେ ଓଡ଼ିଶାକୁ, ସେ ନେଇ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସ୍ୱାଗତ କରୁଛି ଆପଣଙ୍କୁ ଏବଂ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଦୀର୍ଘ ଦିନ ପରେ ଆପଣ ସୁସ୍ଥ ହେଇ ଫେରିଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ବହୁତ ଡେରିରେ ମା ମାଣିକେଶ୍ୱରୀ ଏବଂ ଓଡ଼ିଶା ମାଟିର ଆଶୀର୍ବାଦ କାରଣରୁ ମୁଁ ବଞ୍ଚିକି ଆସିଛି। ତେଣୁ ଯେଉଁମାନଙ୍କର ଆଶୀର୍ବାଦ ଥିଲା, ଯେଉଁମାନେ ମୋତେ ସଦିଚ୍ଛା ପ୍ରକାଶ କରିଥିଲେ ପ୍ରଦୀପ ନାୟକ ଶୀଘ୍ର ଠିକ୍ ହଉ ବୋଲିକି, ସେମାନଙ୍କ ପାଇଁ ମୁଁ ଭଗବାନ ଜଗନ୍ନାଥ ନିବେଦନ କରିବି ତାଙ୍କର ମଙ୍ଗଳ ହଉ।
ଆସନ୍ତାକାଲି ଯଦି ଦେଖିବା, ଆସନ୍ତାକାଲି ଘୋଷଯାତ୍ରା ରହିଛି ମହାପ୍ରଭୁଙ୍କର ଏବଂ ତା ପୂର୍ବରୁ ଆପଣ ସୁସ୍ଥ ହୋଇ ଓଡ଼ିଶା ମାଟିକି ଫେରିଛନ୍ତି, ଜଗନ୍ନାଥ ଦର୍ଶନ ପାଇଁ ଯିବେ?
ନିହାତି ଭାବରେ ଯିବି, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବି।
କଣ ଏବେ ଆଗକୁ, ଯେହେତୁ ଆପଣ ଯୋଉ ଅବସ୍ଥାରେ ଆପଣ ଏଠୁ ଓଡ଼ିଶାରୁ ଯାଇଥିଲେ ଚିକିତ୍ସିତ ହେବା ପାଇଁକା, 2 ବର୍ଷ କାଳ ଯେତେବେଳେ ସେଠାରେ ଥିଲେ କେମିତି କଣ ରହିଥିଲା, ଓଡ଼ିଶାକୁ କେତେ ଝୁରୁଥିଲେ, ନିଜର କାର୍ଯ୍ୟକୁ କେତେ ଝୁରୁଥିଲେ, ନିଜର ନେତା, ନିଜର ପରିବାରକୁ, ନିଜର ଏରିଆକୁ କେତେ ମନେ ପକାଉଥିଲେ?
ବହୁତ ମନେ ପଡ଼ୁଥିଲା, ସ୍ୱାଭାବିକ ପଡ଼ିବ। ଲୋକ, ମାଟି, ପାଣି, ପବନ, ଗାଁ, ଜ୍ଞାତି, ଜନ ସମସ୍ତଙ୍କର ମନେ ଥିଲା, ଏରିଆ କଥା ମନେ ପଡ଼ୁଥିଲା। ଦୂରେ ଥିବା କାରଣରୁ ମନରେ ବହୁତ କଷ୍ଟ ଥିଲା। ଏବେ ଯାହା ବି ହଉ ମା ମାଣିକେଶ୍ୱରୀଙ୍କ ଦୟାରୁ ଫେରି ଆସିଛି। ପୁନର୍ବାର ପୂର୍ବ ଭଳି କାମ କରିବି ଏବଂ କଳାହାଣ୍ଡିରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଆଗାମୀ ଦିନରେ ନିହାତି ଭାବରେ ବଢ଼ିବ।
ଏବେ ସୁସ୍ଥ କେତେ ଲାଗୁଛି? କାରଣ ଆମେ ଦେଖୁଛୁ ଆପଣ ଶାରୀରିକ ଭାବେ ତ ସୁସ୍ଥ ହୋଇଛନ୍ତି, କୋଉଠି ନା କୋଉଠି ଆପଣ କେତେ ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି, ଡାକ୍ତର କଣ କହୁଛନ୍ତି?
ମୁଁ ପୁରା ଲମ୍ବା ସମୟ ଅକ୍ସିଜେନରେ ଥିଲି, ଏବେ 27 ତାରିଖରୁ ବିନା ଅକ୍ସିଜେନରେ ରହୁଛି। ଟିକେ ବେଶୀ ଚାଲିଲେ, ଟିକେ ସ୍ପିଡ଼ ଚାଲିଲେ ଅକ୍ସିଜେନ ପ୍ରୋବ୍ଲେମ ହେବାର ଟିକେ ଫିଲ୍ କରେ, ବାକି ସବୁ କିଛି ଅସୁବିଧା ନାହିଁ।
ଯେତେବେଳେ ଯାଇଥିଲେ ଓଡ଼ିଶାରୁ ସେତେବେଳେ କଣ ଭାବିଥିଲେ, ପୁଣି ଜୀବନ ନେଇ ଫେରିବେ, ସେ କଷ୍ଟ ସମୟ?
ସେ ସବୁ ବହୁତ କଷ୍ଟ ଥିଲା।
ଏବେ ଯଦି ଦେଖିବା 2024ରେ ନିର୍ବାଚନ ରହିଛି ଏବଂ ପାଖାପାଖି 2 ବର୍ଷ କାଳ ଯଦି ଆମେ ଦେଖିବା ଆପଣ ନିଜ ଏରିଆରୁ, ନିଜ ଅଞ୍ଚଳରୁ ଦୂରେଇକି ରହିଛନ୍ତି, ସେଇ ନିର୍ବାଚନୀରୁ ଦୂରେଇକି ରହିଛନ୍ତି, କେମିତି ନିଜକୁ ପ୍ରସ୍ତୁତ କରିବେ, କେମିତି ଆଗକୁ ଯିବେ, ଦଳଠୁ କଣ ଏକ୍ସପେକ୍ଟେସନ ଆପଣଙ୍କର ରହୁଛି?
ଆମେ ଦିଲ୍ଲୀରେ ଥାଇକି ମଧ୍ୟ ମୁଁ କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ସାଙ୍ଗରେ ବାଦାନୁବାଦ ଥିଲା, ସବୁ କାମରେ ମୁଁ କଥାବାର୍ତ୍ତା କରୁଥିଲି। ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ଅଛନ୍ତି, ଭୋଟର ଭାଇ ସମସ୍ତେ ଖୁସି। କଳାହାଣ୍ଡି ଜିଲ୍ଲାରେ କୌଣସି ଅସୁବିଧା ହେବ ନାହିଁ ଭାରତୀୟ ଜନତା ପାର୍ଟିର।
ଯାହା ଶୁଣିବାକୁ ମିଳୁଛି 22 ତାରିଖରେ ଗୋଟେ ବଡ ସଭାର ଆୟୋଜନ କରାଯାଇଛି, କୋଉଠି କରାଯାଇଛି, କଣ କରାଯିବ, କେମିତି ପ୍ରଦୀପ୍ତ ନାୟକ ପୁଣି ବ୍ୟାକ୍ ଟୁ ୱାର୍କକୁ ଫେରିବେ?
ଜିଲ୍ଲା ହେଡକ୍ୱାର୍ଟରରେ ଅଲ୍ ଇଣ୍ଡିଆ ସଭାପତି ଆମର ଆସିବେ, ସେଇଠି ପ୍ରୋଗ୍ରାମ ହେବ, ବହୁତ ସଂଖ୍ୟାରେ ବହୁତ ଲୋକ ସମାବେଶିତ ହେବେ ଏବଂ ପୁନର୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଚଳଚଞ୍ଚଳ ହେବାର ଶୁଭାରମ୍ଭ କରାଯିବ।
ସୁସ୍ଥ ହେଇ ଫେରିବା ପରେ ସେ ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟୁଥିଲେ, ଯାହା ସେ କହୁଥିଲେ ଶାରୀରିକ ଭାବରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇସାରିଛନ୍ତି ଏବଂ 27 ତାରିଖ ପରଠାରୁ ବିନା ଅକ୍ସିଜେନରେ ସେ ଏବେ ବାହାରେ ଚଳପ୍ରଚଳ କରିପାରୁଛନ୍ତି, ସାମାନ୍ୟ ଦୁର୍ବଳ ଅନୁଭବ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଓଡ଼ିଶା ଫେରିଛନ୍ତି। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିବେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ବିମାନ ଶିଳ୍ପ କ୍ଷେତ୍ରରେ ସବୁଠାରୁ ବଡ଼ ଡିଲ୍, 500 ବିମାନ କିଣିବାକୁ ଏୟାରବସ୍କୁ ଅର୍ଡର ଦେଇଛି ଇଣ୍ଡିଗୋ। ଏସବୁ ବିମାନ ଏୟାରବସ୍ A320 family aircraft ଶ୍ରେଣୀର। କିଛି ଦିନ ତଳେ ଟାଟା ମାଲିକାନାରେ ଥିବା ଏୟାର ଇଣ୍ଡିଆ ଏକ ବଡ଼ ଡିଲ୍ କରିଥିଲା, ଯେଉଁଥିରେ 470ଟି ବିମାନ କିଣିବାକୁ ହୋଇଥିଲା ଡିଲ୍। ଏବେ ସେହି ରେକର୍ଡକୁ ଭାଙ୍ଗି ଦେଇଛି ଇଣ୍ଡିଗୋ ଏୟାରଲାଇନ୍ସ। ଆସନ୍ତା 2030ରୁ 2035 ମଧ୍ୟରେ ଏହି ଡିଲ୍ ପୂରଣ କରାଯିବ। ଏଥିସହିତ ଏୟାରଲାଇନ୍ସ ପାଖରେ ସେତେବେଳକୁ 1000ରୁ ଅଧିକ ବିମାନ ହେବ ବୋଲି କୁହାଯାଇଛି। 50 ବିଲିୟନ ଡଲାରର ଏହି ଡିଲ୍କୁ ନେଇ ବେଶ୍ ଉତ୍ସାହିତ ଉଭୟ ଇଣ୍ଡିଗୋ ଏୟାରଲାଇନ୍ସ ଏବଂ ୟୁରୋପୀୟ ବିମାନ ନିର୍ମାତା ଏୟାରବସ୍। ପ୍ୟାରିସ୍ ଏୟାର ଶୋ 2023 ଅବସରରେ ଇଣ୍ଡିଗୋ ଏମ୍ଡି ରାହୁଲ ଭାଟିଆ ଏବଂ ଏୟାରବସ୍ର ସିଇଓ ଗୁଲୋମି ଫୌରିଙ୍କ ମଧ୍ୟରେ ଏହି ଡିଲ୍ ହୋଇଛି। ଭାରତରେ ଏବେ ଇଣ୍ଡିଗୋର ସବୁଠାରୁ ଅଧିକ 310ଟି ବିମାନ ଚଳାଚଳ କରୁଛି। ବଲିଉଡ୍ ଫିଲ୍ମ ଆଦିପୁରୁଷକୁ ନେଇ ଥମୁନାହିଁ ବିବାଦ। ଆଜି ମୁମ୍ବାଇରେ ପୁଣି ସିନେମା ହଲ୍ ମଧ୍ୟରେ ଦର୍ଶକ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ନାଲା ସୋପ୍ରାରେ ଥିବା ଏକ ମଲ୍ଟିପ୍ଲେକ୍ସରେ ଦର୍ଶକ ସିନେମାର ପ୍ରଦର୍ଶନକୁ ନେଇ ପ୍ରତିବାଦ କରିଥିଲେ। ସିନେମାରେ ଥିବା ଡାଇଲଗ୍କୁ ନେଇ ବିବାଦ ଲାଗି ରହିଛି। ଏହା ପୂର୍ବରୁ ମୁମ୍ବାଇର ପାଲଘରର ଏକ ସିନେମା ହଲ୍ରେ ଦର୍ଶକ ପ୍ରତିବାଦ କରିଥିଲେ। ବିକ୍ଷୋଭ କରିବା ସହିତ ସିନେମାର ପ୍ରଦର୍ଶନ ବନ୍ଦ କରିବାକୁ ମଧ୍ୟ ଦାବି କରିଥିଲେ। ସିନେମାରେ ଥିବା ଦୃଶ୍ୟ ଏବଂ ଡାଇଲଗ୍କୁ ନେଇ ଆପତ୍ତି ଉଠାଇବା ସହିତ ବିରୋଧୀ ନାରା ଦେଇଥିଲେ। କିଛି ସମୟ ପାଇଁ ସିନେମା ହଲ୍ରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ମଲ୍ଟିପ୍ଲେକ୍ସ କର୍ତ୍ତୃପକ୍ଷଙ୍କ ସହିତ ଦର୍ଶକଙ୍କର ବଚସା ମଧ୍ୟ ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।